ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାଲେଶ୍ୱର ଜିଲ୍ଲା ସୋର ଓ ସିମୁଳିଆ ପୋଲିସ ସହଯୋଗରେ ଗୁଜରାଟ ପୋଲିସ ସିମୁଳିଆ ଓ ସୋର ଅଞ୍ଚଳରେ ଚଢ଼ାଉ କରି ଅପହୃତ ହୋଇଥିବା ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି। ରେଡ୍ ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିଛି। ଗତ ମାର୍ଚ୍ଚ ମାସରେ ଗୁଜରାଟ ମୋରବି ଅଞ୍ଚଳରୁ ଦୁଇ ନାବାଳିକାଙ୍କୁ ମୋରବି ଗାଁର ରାହୁଲ ନେତି ଓ ତା ସହଯୋଗୀ ଅପହରଣ କରି ସୋର ଓ ସିମୁଳିଆ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗୁଜରାଟ ପୋଲିସ ତରଫରୁ କରାଯାଇଥିବା ଅପରେସନ ମୁସ୍କାନରେ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆସି ସ୍ଥାନୀୟ ପୋଲିସ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରିଛି। ବିଞ୍ଝାରପୁର ଥାନା ଅଧୀନସ୍ଥ ପାକୁଆ ସାହିରେ ରିଲି ମଲ୍ଲିକଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। 2003ରେ ଅସନପୁରର ଗୟାଧର ମଲ୍ଲିକଙ୍କ ଝିଅ ରିଲି ମଲ୍ଲିକ ପାକୁଆ ସାହିର ସାଉଣ୍ଟି ମଲ୍ଲିକଙ୍କ ପୁଅ ଶର୍ମା ମଲ୍ଲିକଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 40,000 ଟଙ୍କା ଦିଆଯାଇଥିଲା, ଆଉ ବାକି 25,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଟଙ୍କାକୁ କେନ୍ଦ୍ର କରି ଶାଶୁଘର ଲୋକେ ରିଲିଙ୍କୁ ହତ୍ୟା କରିଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ରିଲି 2018 ଜାନୁଆରୀରୁ ଏକ ଅଙ୍ଗନବାଡ଼ିରେ ୱାର୍କର ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ମୁଇଁ ସବୁବେଳେ ପାଇଁ ଝିଅକୁ ସନ୍ଦେହକାର ଧରେ। ଧଇଲା ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ ପାଟି ଝଗଡ଼ା ଲାଗନ୍ତି। ଏମିତି ହେଇକି ଝିଅକୁ ମାନେ ଏତେ ନିର୍ଯାତନା ଦିଏ ଯେ ମୁଁ ତଥାପି ସହି ନ ପାରିକି ମୁଁ କହିଲି ବୁଢ଼ୀ ପଳେଇଆ। ସେ କହିଲା ନା, ମୋ ଭାଗ୍ୟରେ ଯାହା ଅଛି ମୁଁ ସେୟା ଭୋଗିବି। ସେ କେବେ ଆସିଲାନି। ସମସ୍ତେ ମିଶିକି ମାରିଛନ୍ତି। ତାଙ୍କ ସମସ୍ତଙ୍କ ନାଁରେ ଦିଆହେଇଛି, ତାଙ୍କ ବଂଶ ସାରା ଆଉ ଆମ ଜୋଇଁ ନାଗି ଏଫଆଇଆର ଦିଆହେଇଛି।
କ୍ରସର ୟୁନିଟ୍ରେ କାମ କରିବା ବେଳେ ମେସିନ୍ ଉପରୁ ଖସିପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା ଥାନା ସରୋଇରେ ଥିବା ଏକ କ୍ରସର ୟୁନିଟ୍ରେ ଘଟିଛି ଏହି ଅଘଟଣ। ମୃତ ଶ୍ରମିକ ସ୍ଥାନୀୟ ଶ୍ରୀବନ୍ତପୁରର ଚୈତନ୍ୟ କୁମାର ଦେହୁରୀ କ୍ରସରର ହପର ଉପରେ ଚଢ଼ି କାମ କରିବା ବେଳେ ଏକ ହାଇୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ରଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଝରିଗାଁ ଗାଈଧୋଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବଡୁ ସାନ୍ତାଙ୍କ ପୁଅ ଅର୍ଜୁନ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୁଅର ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ରାୟଘର କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ଥିଲେ ଅର୍ଜୁନ। ଶନିବାର ପରୀକ୍ଷା ଫଳ ବାହାରିଥିବା ବେଳେ ସେ ଫେଲ୍ ହୋଇଥିବା ଜଣାପଡ଼ିଥିଲା।
+2 ସାଇନ୍ସ ପଢ଼ୁଥିଲା ରାୟଗଡ଼ କଲେଜରେ। ରେଜଲ୍ଟ ବାହାରିଲା, ରେଜଲ୍ଟ ଖରାପ ହେଇଥିବାରୁ ସେ ଆତ୍ମହତ୍ୟା କରିଛି। ତାର ମାର୍କ ବିଷୟ ତ ଆମେ ଜାଣିନୁ, ମାନେ ସେ କଥା ଖରାପ ହେଇଛି ବୋଲି କହୁଥିଲେ ସେ ସାଙ୍ଗମାନେ।
ବଲାଙ୍ଗୀର ପୁଇଁତଳା ଖଇରମାଲ ଗାଁରେ ବଜ୍ରପାତ। ଏଥିରେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ରମେଶ ବରିହା, ରତ୍ନା ବରିହା, ରଜନୀ ବରିହା ଓ ଦେବରାଜ ଆଡ଼ଜୁଆଡ଼। ଏମାନେ ସମସ୍ତେ ସକାଳୁ କ୍ଷେତକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ପରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣଙ୍କ ଅସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାରେ କୋରାପୁଟ ଜିଲ୍ଲା କୋର୍ଟରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ତଦନ୍ତ କମିଶନ ଦାୟିତ୍ୱରେ ଥିବା କୋରାପୁଟ ଜିଲ୍ଲା ଦୌରାଜଜଙ୍କ ନିକଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକ ଓ ବର୍ତ୍ତମାନର ଲକ୍ଷ୍ମୀପୁର ଏସ୍ଡିପିଓ ତପନ ନାରାୟଣ ଆଲି। ଆସନ୍ତା ଜୁନ୍ 13 ତାରିଖରେ ପୁଣି ଅନ୍ୟ ସାକ୍ଷୀମାନେ ଆସି ସାକ୍ଷ୍ୟ ପ୍ରଦାନ କରିବେ। ମାମଲାରେ ମୋଟ 16 ଜଣଙ୍କୁ ସାକ୍ଷ୍ୟ ପ୍ରଦାନ କରିବାକୁ ନୋଟିସ୍ ଜାରି କରିଥିଲେ ତଦନ୍ତ କମିଶନ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପରେ ମାମଲାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏଥିପାଇଁ କୋରାପୁଟ ଜିଲ୍ଲା ଦୌରାଜଜଙ୍କୁ କମିଶନ ଭାବେ ନିଯୁକ୍ତି ଦିଆଯାଇଛି।
ଆଜି ସରକାରଙ୍କ ତରଫରୁ ଦୁଇଟା ସାକ୍ଷୀ ଏକ୍ଜାମିନ୍ କରାଗଲା। ଶ୍ରୀମତୀ ଏସ୍ ଏଲ୍ ପଟ୍ଟନାୟକ, ସିବିସିଆଇଡିର କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର, ବର୍ତ୍ତମାନ ସେ ଡିଏସ୍ପି ଅଛନ୍ତି, ଏବଂ ସେତେବେଳ ଥାନା ଇନଚାର୍ଜ ତପନ ନାରାୟଣ ରଥ, ଯିଏକି ବର୍ତ୍ତମାନ ଲକ୍ଷ୍ମୀପୁର ଏସ୍ଡିପି ଅଛନ୍ତି, ତାଙ୍କର ସେ କରାଗଲା। ଏବଂ ଆସନ୍ତା 17/6/2018ରେ ଆଉ 5 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଗଲା। ଆମେ ଟୋଟାଲ 16 ଜଣଙ୍କ ଲିଷ୍ଟ ଦେଇଛୁ। ବର୍ତ୍ତମାନ 4ଟା ସରିଲାଣି। ନେକ୍ସଟ ଡେଟ୍ରେ ମୁଁ ଆଉ 5 ଜଣଙ୍କୁ ଏକ୍ଜାମିନ୍ କରିବି।
ଗତ 3 ବର୍ଷ ମଧ୍ୟରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 6ଟିରୁ ଅଧିକ ରେଳ ଦୁର୍ଘଟଣା ହୋଇଛି। ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସହ ବହୁ ପରିବାର ହୋଇଛନ୍ତି ବେସାହାରା। ରକ୍ଷଣାବେକ୍ଷଣ ଅଭାବରୁ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି ତ ଅନ୍ୟ କେତେବେଳେ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା କାରଣରୁ ଲାଇନଚ୍ୟୁତ ହେଉଛି ଟ୍ରେନ୍। ଏବେ ବି ଲୋକଙ୍କ ମନରୁ ଲିଭିନି ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ଓ କେଉଟଗୁଡ଼ା ଷ୍ଟେସନ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଅଘଟଣ। ତେଣୁ ଟ୍ରେନ୍ ଯାତ୍ରାକୁ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। 2014 ଅଗଷ୍ଟ 3ରେ କେଉଟଗୁଡ଼ା ଷ୍ଟେସନ ନିକଟରେ କୋରାପୁଟ ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲେ ହେଁ ଅଳ୍ପକେ ବର୍ତ୍ତି ଯାଇଥିଲେ ଶହ ଶହ ଯାତ୍ରୀ। ସେହିପରି 2017 ଜାନୁଆରୀ 1ରେ କୁନେରୁ ଷ୍ଟେସନ ନିକଟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ହୋଇଥିଲା। 2017 ଅଗଷ୍ଟ 13 ଏବଂ 2018 ଏପ୍ରିଲ 10ରେ ରାୟଗଡ଼ା ଷ୍ଟେସନ ୟାର୍ଡରେ ଦୁଇଥର ଲାଇନଚ୍ୟୁତ ହୋଇଥିଲା ମାଲ ବୋଝେଇ ଟ୍ରେନ୍। ତେଣୁ ଯାତ୍ରୀ ଟ୍ରେନ୍ ପାଇଁ ଯାତ୍ରା ପାଇଁ ଅସୁରକ୍ଷିତ ମଣୁଛନ୍ତି।
ଆଉ ଗଲା ବର୍ଷରେ ଆପଣ ଦେଖିବେ କୁନେରୁ ଷ୍ଟେସନରେ କେମିତି ହୀରାଖଣ୍ଡ ଏକ୍ସପ୍ରେସ୍ ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେଇକି ଜନଜୀବନ ନଷ୍ଟ ହେଲା। ବର୍ତ୍ତମାନ ଆମେ ବାହାରୁଛୁ ଠିକ୍ ସମୟରେ, କିନ୍ତୁ ପହଞ୍ଚିବୁ କି ନାହିଁ ଠିକ୍ ଠିକଣା ନାହିଁ। ଆଉ ନିହାତି ଭାବରେ ଏହାର ବିଧିବଦ୍ଧ ତଦନ୍ତ ହଉ, ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ଏଭଳି ସମସ୍ୟା ନିଶ୍ଚିତ ଭାବରେ ଶୀଘ୍ର ଦୂର ହେବା ଦରକାର।
ଏସବୁରୁ ଜଣାପଡ଼ୁଛି ଯାହା ଯେ ଆମର ଜୀବନ ଆଉ ସୁରକ୍ଷିତ ନାହିଁ। ରେଲୱେରେ ଆମେ ସଫର କରିବାଟା ଆମେ ସୁରକ୍ଷିତ ବୋଲି ଭାବୁନୁ। ଏଇଟା ଆକ୍ଚୁଆଲି ମଣିଷକୃତ ନା ପ୍ରାକୃତିକ, ଏଟାର ଗୋଟେ ନିରପେକ୍ଷ ଯାଞ୍ଚ ହେବା ଦରକାର ଅଛି ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଦରକାର ରହିଅଛି।
ଟ୍ରେନ୍ ଦୁର୍ଘଟଣା ପାଇଁ ରହିଛି ଅନେକ କାରଣ। ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ ମୁଖ୍ୟତଃ ରେଳ ଧାରଣାରେ ଫାଟ ତଥା ଟ୍ରାକ୍ ଭାଙ୍ଗିବା, ଟ୍ରାକ୍ ତଳେ ହାଲୁକା ମାଟି ରହିବା, ବ୍ରେକ୍ ବାନ୍ଧିବା ବେଳେ ଫାଟ ଏବଂ ପରିବର୍ତ୍ତନ ଟ୍ରେନ୍ର ଗତି କାରଣରୁ ରେଳ ଧାରଣା ଦୁର୍ବଳ ହୋଇଥାଏ ଏବଂ ଦୁର୍ଘଟଣା ଘଟିଥାଏ। ଏହାସହ ବେଳେବେଳେ ବିଭାଗୀୟ କର୍ମଚାରୀଙ୍କ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅବହେଳା ବି ଟ୍ରେନ୍ ଟ୍ରାକ୍ ଭାଙ୍ଗିବାର ଅନ୍ୟ କାରଣ ବୋଲି କହିଛନ୍ତି ଅଧିକାରୀ।
କୌଣସି ଡିରେଲମେଣ୍ଟର ସଠିକ କାରଣ ବାହାର କଲେ ତ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଦରକାର। କେତେ ଜଣିଆ କମିଟି ଗୋଟେ, ଆମର ରେଲୱେ ଇନକ୍ୱାରି କମିଟି ଗୋଟେ ଦରକାର, ଯେଉଁମାନେ ସ୍ପଟକୁ ଯିବେ, ଷ୍ଟଡି କରିବେ, ତା କାରଣ ଦେଖିବେ କ'ଣ ପାଇଁ ଡିରେଲମେଣ୍ଟ ହେଲା, କାହିଁକି ହେଲା। ତାର ବହୁତ ଗୁଡ଼ିଏ କାରଣ, ସେଟା ମାନେ ସ୍ୱତନ୍ତ୍ର ଭାବରେ ତାର ଗୋଟେ ଇନଭେଷ୍ଟିଗେସନ ହେଲା ପରେ, ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଡିରେଲମେଣ୍ଟ ହେଲା। ତାର କାରଣ ଯେମିତି ରେଲ ଫ୍ରାକ୍ଚର ଗୋଟେ କାରଣ ଅଛି ଆମର।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମନପଡ଼ାରେ ଜଳସେଚନ ପ୍ରକଳ୍ପ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଏହାର ତଦନ୍ତ ଲାଗି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଗ୍ରାମବାସୀ। ଏହି ପ୍ରକଳ୍ପ ଲାଗି ମଞ୍ଜୁର ହୋଇଥିଲା 15 ଲକ୍ଷ ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ଆଖପାଖ ଗାଁର ଚାଷ ଜମି ଜଳସେଚିତ ହୋଇପାରିଥାନ୍ତା। ହେଲେ ଖମନପଡ଼ାରେ ପ୍ରକଳ୍ପ ବଦଳରେ 2 କିଲୋମିଟର ଦୂର ଡୁବେପଦର ଡେର୍ଲା ଛକରେ ତିଆରି ହେଉଛି ଚେକ୍ ଡ୍ୟାମ୍। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ସାଦା କାଗଜରେ ଗାଁ ଲୋକଙ୍କ ହସ୍ତକ୍ଷେପ ନେଇ କିଛି ଲୋକଙ୍କ ପ୍ରାପ୍ୟ ଦେଇଛନ୍ତି ଠିକାଦାର। ଏହି ପ୍ରକଳ୍ପରେ ଅନିୟମିତତା ନେଇ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍ଥାନୀୟ ଲୋକେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ପ୍ରକଳ୍ପ ଜାଲିଆତିର ତଦନ୍ତ ଲାଗି ଗ୍ରାମବାସୀ ଡିଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏ ପ୍ରକାର ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ମାଣିକ୍ୟ ନାୟକ।
ଜଳସେଚନ ବୋଲି ନାଇଁ ଜାଣିଥାଇ। କାମ ପୁରା ଅଧା ସରିଗଲା ପରେ ଯେ ଆଜ୍ଞା ସେ ଆମର ଠିକାଦାର ଥିଲେ, ଏଇଟା ସେତିକି କାମ ଏକା ବୋଲି କହିବାରୁ ସମସ୍ତେ କହିଲେ ଯେ ଏଇଟା ସେତିକି ହେବା କାମ, କାହିଁକି ଏତିକି ହେଲା କହିବାରୁ ସେ ପେପରଟି ଦସ୍ତଖତ କରିଦେବ ବୋଲି, କିଛି ପଇସା ଆମ ବଜେଟ୍ ଆଣିଦେବୁ ବୋଲି କହିକି ସାଦା କାଗଜ ଦସ୍ତଖତ କରି ନେଇଛନ୍ତି ଆଜ୍ଞା।
ଆଜ୍ଞା, ଆମର ଯେନ୍ ଉଠା ଜଳସେଚନ କାମ କରବାର ଥିଲା ଆଜ୍ଞା, ସେଇଟା ଚେକ୍ ଡ୍ୟାମ୍ କରାହେଇଛି। ସେଥିପାଇଁ କଲେକ୍ଟର ଆଜ୍ଞାକୁ ଗୋଟେ ଆପ୍ଲିକେସନ୍ ଦେବୁ ଆଉ ଭିଜିଲାନ୍ସ ଅଫିସର ଗୋଟେ ଆପ୍ଲିକେସନ୍ ଦେବୁ ବୋଲି କହି ଜଣାଇବା ପାଇଁ ଆସିଥିଲୁ। ତ ଏଇ ଭିଜିଲାନ୍ସ ଅଫିସର ଆଜ୍ଞାକୁ ଭେଟିଲୁ, ତାପରେ ଯେନ୍ କାଗଜ ଦେଲୁ, ଦେଲା ପରେ ଆଜ୍ଞା କହିଲେ ମୁଇଁ ତଦନ୍ତ କରିବି ବୋଲି।
ସେ ଯେଉଁ ଫିଜିବିଲିଟି ରିପୋର୍ଟ ଯେଉଁ ଯିବା କଥା ଏବଂ ଯେଉଁ ଜାଗାରେ ହେବା କଥା ସେ ଜାଗାରେ ନ ହେଇକିରି ମାନେ ନିଜର ସୁବିଧା, ମାନେ ଠିକାଦାର ହଉ କିମ୍ବା ଅଫିସର ଯିବାର ସୁବିଧା ଦେଖିକିରି ମଧ୍ୟ ସେ ଜାଗାରେ କାର୍ଯ୍ୟ କରାଯାଉଛି। 50ରୁ 60 ଭାଗ କାମ କଲା ସାରିଲା ପରେ ଆମ ପାଖରେ ଖବର ଆସୁଛି, ଯାହାଫଳରେ କି ଆମେ ଅଫିସର ପାଖରେ ଯାଇକିରି ଏ କଥା କହୁଛୁ ଯେ ଏଇଠି ହେବା କଥା ନୁହଁ, ଏଇଠି ହେଇଥିଲେ ଲୋକଙ୍କର ଅନ୍ତତଃ ପକ୍ଷେ ସୁବିଧା ହେଇପାରୁଥାନ୍ତା।
ନାବାଳିକାକୁ ଅପହରଣ ଅଭିଯୋଗ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଗଣ୍ଡପଡ଼ା ଗାଁରେ ଜଣେ ନାବାଳିକାକୁ ଅପହରଣ ସାଙ୍ଗକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାର ହାତ ଗୋଡ଼ ବନ୍ଧାଯାଇ ଗାଁ ବିଲ ମଝିରେ ମୁର୍ମୁଷୁ ଅବସ୍ଥାରେ ପାଇଥିଲେ ପରିବାର ଲୋକେ। ଏନେଇ ତିହିଡ଼ି ଥାନାରେ ନାବାଳିକାର ପରିବାର ଲୋକେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଗତ 18 ତାରିଖ ସନ୍ଧ୍ୟାରେ ଲକ୍ଷ୍ମୀଧର ମହାକୁଡ଼ଙ୍କ ଝିଅ ନିଖୋଜ ଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବି ନାବାଳିକା ନ ମିଳିବାରୁ ଥାନାରେ ଅପହରଣ ନେଇ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ପରେ 19 ତାରିଖ ସନ୍ଧ୍ୟାରେ ଗାଁ ବିଲ ମଝିରେ ଝିଅକୁ ହାତ ଗୋଡ଼ ବନ୍ଧା ହୋଇ ମୁର୍ମୁଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ନାବାଳିକାଙ୍କୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି। ପୋଲିସ ଏହି ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ପୁଣି ଶ୍ରୀମନ୍ଦିରରେ ଅଘଟଣ। ସେବାୟତଙ୍କ ମାଡ଼ରେ ଲହୁଲୁହାଣ ହେଲେ ଭକ୍ତ। ଖାଲି ଏତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ିନେଲେ ସେବାୟତ। ଆଉ ପୁଣି କେଉଁଠି ନୁହେଁ, ଖୋଦ ଶ୍ରୀମନ୍ଦିର ଭିତରେ ଘଟିଛି ଘଟଣା। ସପରିବାର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟି ଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍ଟିକୁ ବି ଝାମ୍ପି ନେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଓ ବେକ ହୋଇଥିଲା ଖଣ୍ଡିଆ। ଲକେଟ୍ଟିକୁ ସେବାୟତ ନେଇଥିବା ଅଭିଯୋଗ କରିଛନ୍ତି ଚେତନ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ। ସେବାୟତଙ୍କ ଏହି ଆଚରଣ ନେଇ ବଢ଼ିଛି ଅସନ୍ତୋଷ।
इतना कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत आए, सब धक्का मार के निकाल दिया। मैंने जब पूछा कि आप लेडीज़ को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा।
अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जो मैं बचाने गया तो मेरा हाथ का पूरा फट गया है।
ୟାକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କିଏ କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।
ବାଲେଶ୍ୱର ଯୁବ ବିଜେଡି ତରଫରୁ ରବିବାର ଦିନ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରାଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଯୋଗଦେଇ ଦଳରେ ମିଶିଥିବା କର୍ମୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଦୈନିକ ଭିନ୍ନ ଭିନ୍ନ ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ଦଳ ତରଫରୁ କୁହାଯାଇଛି।
ଗଲାକାଲି ସାରା ଭାରତବର୍ଷ ଯେଉଁ ଗଣତନ୍ତ୍ର ସୁରକ୍ଷା ପାଇଁ ଯେଉଁ ପୁରା ବ୍ୟବସ୍ଥା ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆଜି ବାଲେଶ୍ୱରରେ ଯେଉଁ ମିଶ୍ରଣ ପ୍ରକ୍ରିୟା ହେଲା, ଇଏ ଏକ ଐତିହାସିକ କାର୍ଯ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏହାର ପ୍ରତିକ୍ରିୟା ସବୁଆଡ଼େ ପଡ଼ିବ। ଏବଂ ବିଜେପି ଯେଉଁ ବାହାସ୍ଫୋଟ ମାରୁଥିଲା ସେ କେବେ କହିପାରୁନଥିଲେ, ଯୁବକମାନେ ତାଙ୍କ ସହିତ ଅଛନ୍ତି। ଯୁବକମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ଥିଲେ, ଅଛନ୍ତି, ରହିବେ।
ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ଜେଇ ଆଡଭାନ୍ସଡ ଏଣ୍ଟ୍ରାନ୍ସ ପରୀକ୍ଷା। 6000ରୁ ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ଆଇଆଇଟି ନାମଲେଖା ପାଇଁ ପରୀକ୍ଷା। ଦକ୍ଷିଣ ଓଡ଼ିଶାରେ କେବଳ ବ୍ରହ୍ମପୁରରେ କରାଯାଇଥିଲା ଗୋଟିଏ ପରୀକ୍ଷା କେନ୍ଦ୍ର। ଏହି ସେଣ୍ଟରରେ ଦୁଇଟି ସିଟିଂରେ 240 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ପ୍ରକାଶ କରିଛନ୍ତି।
ଥିଲା କେମିଷ୍ଟ୍ରିର ଆମର ସେକ୍ସନ୍ 2 ଯେଉଁ ଥିଲା, ଇଣ୍ଟିଜର ଟାଇପ୍ଟା ଟିକେ ହାର୍ଡ଼ ପକାଇ ଦେଇଥିଲେ, ସେଥିପାଇଁ ଟିକେ ଖରାପ ପଳେଇଲା ଆମର ସେକେଣ୍ଡ ପାର୍ଟଟା। ଆଉ ଯାହା ଚାଲିଛି ସବୁ ଭଲ ହେଇଛି। ତାପରେ ସେକେଣ୍ଡ ପାର୍ଟ ଦେଖାଯିବ କ'ଣ ହେବ।
ମୋର ମେନ୍ ଫୋକସ୍ ତ କେମିଷ୍ଟ୍ରି ଥିଲା, then maths and then physics. ତ physics was quite difficult as I expected, but chemistry and maths moderate ଥିଲା, ତ କେମିଷ୍ଟ୍ରି ମ୍ୟାଥ୍ସ ଭଲ ଯାଇଛି, ଫିଜିକ୍ସଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
240 କ୍ୟାଣ୍ଡିଡେଟ୍ ଆମର ଏଠି ପରୀକ୍ଷା ଦେବା ପାଇଁ ଇଏ କରାଯାଇଥିଲା। ସେମାନେ ପ୍ରଥମ ଫେଜ୍ର ଏକ୍ଜାମ୍ ସୁରୁଖୁରୁରେ ସମ୍ପାଦନ କରିକି ଯାଇଛନ୍ତି। ସେମାନଙ୍କୁ ତ ଯାହା ଗାଇଡ଼ଲାଇନ୍ସ IIT fix କରିଛି, ସେଇ ହିସାବରେ ଆମେ ତାକୁ ମେଣ୍ଟେନ୍ କରୁଛୁ।
ରାଉରକେଲା ଛେଣ୍ଡ କଲୋନୀ ରିମ୍ସ କଲେଜ ଓ ସେକ୍ଟର 4ରେ ଥିବା ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଅନୁଷ୍ଠିତ ହୋଇଯାଇଛି ଜେଇ ଆଡଭାନ୍ସଡ ପ୍ରବେଶିକା ପରୀକ୍ଷା। ଏହି କେନ୍ଦ୍ରରେ 173 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। 154 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ 19 ଜଣ ଅନୁପସ୍ଥିତ ଥିଲେ। ସେହିପରି ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ 300 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ଏଠାରେ 269 ଜଣ ପରୀକ୍ଷାର୍ଥୀ ପ୍ରଥମ ସିଟିଂ ପରୀକ୍ଷା ଦେଇଥିଲେ। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
तो काफ़ी अच्छा था, मतलब कि VIT SRM दिए थे तो आदत तो था ही, तो कुछ ज़्यादा नया नहीं लगा। सिस्टम अच्छा था, बिना ग्लिचेस के बढ़िया से एग्जाम हो गया, पेपर भी अच्छा खासा आया था।
ପରୀକ୍ଷା ଯେତିକି ଭାବୁଥିଲି ସେତିକି ଟଫ୍ ହିଁ ନଥିଲା। କ୍ୱେଶ୍ଚନ୍ସ ଭଲ ଆସିଥିଲା ଆଉ ଆଟେଣ୍ଡ କରିପାରିଲି ଭଲ କି। କମ୍ପ୍ୟୁଟର ବେସ୍ ଥିଲା ବୋଲି ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ଟାଇମ୍ ହେଲା। ଲାଷ୍ଟକୁ ଟାଇମ୍ ବଳି ବି ଗଲା ପୁଣି ରିଭ୍ୟୁ କରିବା ପାଇଁ। ପୁଣି ପରୀକ୍ଷା ସବୁ ଆରେଞ୍ଜମେଣ୍ଟ ବି ଭଲ ହେଇଥିଲା ସବୁ।
ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଢେଙ୍କାନାଳର ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜର ଛାତ୍ର ଆଶୁତୋଷ ପତି ଓ ନିବେଦ୍ୟ ନିରଞ୍ଜନ ନାୟକ ଟପ୍ପର ହୋଇଛନ୍ତି। ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜର 139 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 136 ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 92 ଜଣ ପ୍ରଥମ ଶ୍ରେଣୀରେ ଓ 38 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ଓବିୟସଲି ମୋ ସଫଳତା ପଛରେ ମୋ ପ୍ୟାରେଣ୍ଟସ୍, ସେକେଣ୍ଡଲି ଟିଚର୍ସ, ଥାର୍ଡ଼ଲି ମୋ ଇନଷ୍ଟିଚ୍ୟୁଟ୍ ମାନେ ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜକୁ ହିଁ ପ୍ରାୟୋରିଟି ଦେବି। ଫ୍ୟୁଚରରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ପ୍ରେଡ଼ିକ୍ସନ୍ ଅଛି, କିଆକି ମୁଁ ସର୍ଭିସର ଟିକେ ଠିକ୍ସେ ସେବା କରିପାରିବି।
ଆଉ ଫ୍ୟୁଚରରେ ଏବେ ତ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି ଆଉ ଲକ୍ଷ୍ୟ ତ ଡକ୍ଟର। ଆଉ ଓଡ଼ିଶାରେ ତ 41ଟା ପିଲା ଭିତରେ ରହିବା ତ ଏଇଟା ବହୁତ ଗର୍ବର କଥା, ତେଣୁ I am feeling very proud.
ଯୁକ୍ତ 2 ବିଜ୍ଞାନରେ ରାଜ୍ୟରେ ଟପ୍ପର ହୋଇଛନ୍ତି ନବରଙ୍ଗପୁର ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ାର ସିଦ୍ଧାନ୍ତ ସାହୁ। ଏଥିଲାଗି ଗମ୍ଭାରୀଗୁଡ଼ା ଗାଁରେ ଖୁସିର ଲହରୀ। ପୁଅର ସଫଳତା ପାଇଁ ସିଦ୍ଧାନ୍ତଙ୍କ ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ଖୁସି ମନାଇଛନ୍ତି। ସିଦ୍ଧାନ୍ତଙ୍କ ସଫଳତା ସାରା ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। ସିଦ୍ଧାନ୍ତଙ୍କ ବାପା ଜଣେ ଶିକ୍ଷକ ହୋଇଥିବା ବେଳେ ତାଙ୍କ ପୁଅ ସମଗ୍ର ରାଜ୍ୟରେ ଟପ୍ପର ହୋଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ପୁଅର ସଫଳତା ପାଇଁ ସେ ସମସ୍ତ ଗ୍ରାମବାସୀ ଓ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି। ପାରାଦୀପସ୍ଥିତ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ବିଜୁ ସ୍ମୃତି ସଂସଦ ଆନୁକୂଲ୍ୟରେ ମହାନଦୀ ସୁରକ୍ଷା ପାଇଁ ଏକ ଅଭିନବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋର୍ଟ କ୍ଲବ ପରିସରରେ ମହାନଦୀ କବିତା ଆସର ନାମରେ ଏକ ଜିଲ୍ଲାସ୍ତରୀୟ କବିତା ଆସର ହୋଇଥିଲା। ସାରା ରାଜ୍ୟରେ ମହାନଦୀ ପାଇଁ ମହାସଂଗ୍ରାମ ଚାଲିଥିବା ବେଳେ କବିତା ଆସର ଜରିଆରେ ଲୋକଙ୍କୁ ମହାନଦୀ ସୁରକ୍ଷା ନେଇ ସଚେତନ କରାଯାଇଛି। ବହୁ କବି କବୟିତ୍ରୀ ଯୋଗ ଦେଇ ମହାନଦୀ ଗୁରୁତ୍ୱ ସମ୍ପର୍କରେ କବିତା ଉପସ୍ଥାପନ କରିଥିଲେ। ଗତ 16ରୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନ ଆସନ୍ତା 24ରେ ଏହା ଜିଲ୍ଲାର ନାଉଗାଁରେ ପହଞ୍ଚିବ। ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ ଦେଇ 25 ତାରିଖରେ ପାରାଦୀପରେ ଉଦ୍ଯାପନ ହେବ। ଏହି ଉଦ୍ଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମହାନଦୀ କବିତା ଆସର ହୋଇଥିଲା। କବିମାନେ ବି ଚାହିଁଲେ ତାଙ୍କ ଲେଖନୀ ମୁନରେ ମହାନଦୀ ପାଇଁ ବିଦ୍ରୋହ କରି ଉଠୁଛନ୍ତି। ସମସ୍ତେ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମହାନଦୀ ଆଉ ମହାନଦୀ ଓଡ଼ିଶାବାସୀଙ୍କର, ଏତିକି ମନରେ ରଖି ସମସ୍ତେ ମହାନଦୀ ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ।
ଏଠାରେ ମହାନଦୀ କବିତା ଆସରର ଆୟୋଜନ କରିବାର ଲକ୍ଷ୍ୟ, ଅତୀତରେ ଯେତେ ବିପ୍ଳବ ହେଇଛି ସମସ୍ତ ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଭାବରେ କବି ଏବଂ ଲେଖକମାନଙ୍କର ତ୍ୟାଗ ଅନେକ ଭାବରେ ସ୍ୱୀକାର୍ଯ୍ୟ। ତେଣୁ କବି ଏବଂ ଲେଖକମାନେ ସେମାନଙ୍କର ଲେଖନୀ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ଦରକାର।
କୋରାପୁଟବାସୀଙ୍କ ଲାଗି ଖୁସି ଖବର। 3 ମାସ ପରେ ଜୟପୁର ଏୟାରଷ୍ଟ୍ରିପ୍ରୁ ନିୟମିତ ଉଡ଼ିପାରେ ବିମାନ। ଏୟାରଷ୍ଟ୍ରିପ୍ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବଙ୍କ ସହ 4 ଜଣିଆ ପ୍ରତିନିଧି ଦଳ। ଜିଲ୍ଲା ପ୍ରଶାସନ ସହ ସବିଶେଷ ଆଲୋଚନା ପରେ ଉଡ଼ାଣ ନେଇ ଖୁବ୍ ଶୀଘ୍ର ମିଳିପାରେ ସବୁଜ ସଂକେତ। ବିଭିନ୍ନ ସମସ୍ୟା ଯୋଗୁଁ 1968 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଏୟାରଷ୍ଟ୍ରିପ୍ରୁ ନିୟମିତ ବିମାନ ଚଳାଚଳ ହୋଇପାରି ନାହିଁ। ପୂର୍ବରୁ 8 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ରନ୍ୱେ, ଟର୍ମିନାଲ ଓ ଅନ୍ୟାନ୍ୟ କାମ ସମ୍ପନ୍ନ ହୋଇସାରିଛି। ଅନ୍ୟ କିଛି ଭିତ୍ତିଭୂମି କାମ ପାଇଁ ପୁନରାୟ 86 କୋଟି ଟଙ୍କାର ପ୍ରସ୍ତାବ ପଠାଯାଇଛି। ଏୟାର ଟ୍ରାଫିକିଂ ସହ ଲାଇସେନ୍ସ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଏୟାରଷ୍ଟ୍ରିପ୍ ସମ୍ପର୍କରେ ବି ବୈଠକରେ ବିଶଦ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଯୁଗ୍ମ ସଚିବ।
ଏଇଟା ହେଉଛି 8 କୋଟି 76 ଲକ୍ଷର ବର୍ତ୍ତମାନ ଯାଇଛି ଉଡ଼ାନ ସ୍କିମ୍ରେ। ପୁଣି ଆମେ ଲଙ୍ଗ ଟର୍ମ ପାଇଁ ବୋଲି ଦେଇଛୁ, 86 କୋଟିର ଗୋଟେ ଏଷ୍ଟିମେଟ୍ ଦେଇଛୁ। 86 କୋଟି ଲଙ୍ଗ ଟର୍ମ ପାଇଁ, ଯାହାକି ବଡ଼ ବିମାନ ଅବତରଣ କରିବ।
ଆମେ ଆଜି ଇନ୍ସପେକ୍ସନ କରିକି ଯାଉଛୁ। ଆମର କଲେକ୍ଟର କୋରାପୁଟ और ଏସପି କୋରାପୁଟ ଏଠି ଅଛନ୍ତି। ସେମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ ହେଇଛି। ସେମାନେ ଟାଇମ ଲାଇନ ଆଉ କେବେ ହବ, କ'ଣ କ'ଣ ହବ, ସେମାନେ ଆପଣମାନଙ୍କୁ କହିବେ।
ବଲାଙ୍ଗୀର ସ୍ଥାପନ ହେବ ଗ୍ୟାସ୍ ସିଲିଣ୍ଡର ବଟଲିଂ ପ୍ଲାଣ୍ଟ। ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବେ। ଭାରତୀୟ ପେଟ୍ରୋଲିୟମ ନିଗମ ଲିମିଟେଡ୍ ଏହି ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଥିବା ବେଳେ 2020 ମାର୍ଚ୍ଚ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀର ସହରଠାରୁ 10 କିଲୋମିଟର ଦୂର ବରକାନୀ ଗାଁ ମୁଣ୍ଡରେ 23 ଏକର ପରିମିତ ଜମିରେ କାରଖାନା ସ୍ଥାପନ ପାଇଁ ସ୍ଥିର ହୋଇଛି। ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 103 କୋଟି ଟଙ୍କା। କାରଖାନା କାର୍ଯ୍ୟକାରୀ ହେଲେ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାରେ ଗ୍ୟାସ୍ ଉପଭୋକ୍ତାଙ୍କ ଚାହିଦା ପୂରଣ ହୋଇପାରିବ।
ରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଥାୱରଚନ୍ଦ ଗେହଲୋତ ଦୁଇ ଜଣ ଆମର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଆସି ତାର ଶିଳାନ୍ୟାସ କରିବେ। ଆଉ ଏଇଟା ଡେଡିକେଟେଡ୍ ରହିବ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ। ଏଇଟା ଗୋଟେ ଆମର 24 station electronic carousel plant ହେବ, modern plant, state of the technology ବ୍ୟବହାର କରାଯିବ। ଏଥିରେ 24 ଷ୍ଟେସନ ଯେଉଁ କରୋଜଲ ମେସିନ୍ ଆମେ ଲଗାଉଛୁ।
कि उड़ीसा में 3 नए बॉटलिंग प्लांट शुरू किए जाएंगे जो कि 2020 तक चालू हो जाएंगे। तो उसी श्रेणी में ये बॉटलिंग प्लांट जो कि भारत पेट्रोलियम द्वारा स्थापित किया जा रहा है बलांगीर जिला के गांव बरकानी में, तो उस बॉटलिंग प्लांट का शिलान्यास कल किया जाएगा।
ଜଟଣୀରେ ଆରମ୍ଭ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ର ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସେଠାରେ ପିଲାମାନେ ତାଲିମ ନେଇ ଦକ୍ଷ ହୋଇପାରିବେ। ଏସ୍ଡିଆଇ ଭୁବନେଶ୍ୱରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏସ୍ଡିଆଇର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ବେରୋଜଗାରମାନେ କିପରି କୁଶଳୀ, ଦକ୍ଷ ଓ ରୋଜଗାରକ୍ଷମ ହୋଇପାରିବେ ସେ ନେଇ ପଦକ୍ଷେପ ନିଆଯିବ। ଏହି ଅବସରରେ ଏସ୍ଡିଆଇ ଭୁବନେଶ୍ୱର ବ୍ରାଣ୍ଡ ଲୋଗୋ ଥିବା ଏକ ଡାକ ଟିକେଟ୍ ଉନ୍ମୋଚିତ ହୋଇଥିଲା। ଏସ୍ଡିଆଇରେ 2 ବର୍ଷ ମଧ୍ୟରେ 520 ଜଣ ଶିକ୍ଷା ଗ୍ରହଣ କରିଥିବା ବେଳେ 236 କର୍ମସଂସ୍ଥାନ ପାଇଛନ୍ତି।
ଆଧୁନିକ ଟେକ୍ନୋଲୋଜିକୁ ଉପଯୋଗ କରିକି ଘର ଜଲ୍ଦି ବନୁ, ବିଲ୍ଡିଂ ଜଲ୍ଦି ବନୁ, ନୂଆ କ୍ୟାମ୍ପସରେ 18ରେ ପଢ଼ା ହଉ, ଏ ପ୍ରକାର ଲକ୍ଷ୍ୟ ବନ୍ଧୁମାନଙ୍କୁ ମୁଁ ଦେଇଛି। ଇଏ ପାଖାପାଖି 3000 ପିଲାମାନଙ୍କର ଗୋଟିଏ କ୍ୟାମ୍ପସ ତିଆରି ହେବ। ଏକକାଳୀନ ସଦାବେଳେ 3000 ପିଲା ରହୁଥିବେ, 3 ମାସିଆ କୋର୍ସ କରୁଥିବେ, 6 ମାସିଆ କୋର୍ସ କରୁଥିବେ, 9 ମାସିଆ କୋର୍ସ କରୁଥିବେ, ମାସିକିଆ ସାର୍ଟିଫିକେଟ୍ କୋର୍ସ ବି ହେବ।
ଆମର ଯେତେକ ତୈଳ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ ଯେତେବେଳେ 6ଟି କୌଶଳ ବିକାଶ କେନ୍ଦ୍ର ଯେଉଁ ହେଇଛି, ତା ଦେହରୁ ଏଇଟା ପ୍ରଥମ ଥିଲା।
ଆଉ ମୋଷ୍ଟ ସକ୍ସେସଫୁଲ୍, ଯେଉଁ ମନ୍ତ୍ରୀ କହିଲେ ଏଇଟା ମୋଷ୍ଟ ସକ୍ସେସଫୁଲ୍। 536 ଜଣ ପିଲା ଏଠୁ କୌଶଳ ବିକାଶ ତାଙ୍କୁ ଦକ୍ଷତା ଦିଆଯାଇଛି। ତା ଭିତରୁ 336 ଜଣ ସାର୍ଟିଫିକେଟ୍ ପାଇଛନ୍ତି ଏବଂ 226 ଜଣ ଚାକିରି ପାଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ପ୍ରତାରିତ ଚାଷୀ କୂଳ। ଇନପୁଟ ସବସିଡି ନ ମିଳିବା ଯୋଗୁଁ ଚାଷୀ ହୋଇଛନ୍ତି ହତାଶ। ଜିଲ୍ଲାରେ ଗତ ଖରିଫ ଋତୁରେ ବର୍ଷା ଅଭାବରୁ ଉତ୍କଟ ମରୁଡ଼ି ଦେଖାଦେଇଥିଲା। ଖାସ୍ କରି ଆଗଲପୁର ବ୍ଲକ ବଡ଼ଟିକା ଗାଁର ଚାଷୀ ଘୋର କ୍ଷତିଗ୍ରସ୍ତ ହୋଇଥିଲେ। ସ୍ୱତନ୍ତ୍ର ଅନୁଧ୍ୟାନ ପରେ ଚାଷୀଙ୍କୁ ଇନପୁଟ ସବସିଡି ଦେବାକୁ ସରକାର ଘୋଷଣା କରିବା ସହ ହେକ୍ଟର ପିଛା 6800 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। ମାତ୍ର ଦୀର୍ଘଦିନ ହେଲାଣି ଚାଷୀଙ୍କ ଖାତାକୁ ଆସିଲା ନାହିଁ ଘୋଷିତ ଅର୍ଥ। ତେବେ ତହସିଲରୁ ମିଳିଥିବା ତଥ୍ୟରୁ ଜଣାଗଲା ଯେ ସେମାନଙ୍କ ଜମି ପଟ୍ଟାରେ ଅନ୍ୟମାନେ ପାଇଛନ୍ତି ସବସିଡି। ତେଣୁ ତହସିଲଦାର କହିଥିଲେ ରିପୋର୍ଟ ଅନୁଯାୟୀ ଦିଆଯାଇଛି ଅର୍ଥ। ସେପଟେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀ ଆସିକିରି ଜିଲ୍ଲାପାଳ ମହୋଦୟ ବଲାଙ୍ଗୀରକୁ ଭେଟିଲୁ ଏବଂ ସବୁ ଗୁହାରି କଲୁ ଆଉ ସବୁ ଆମର ଯାହା ସେନ ଘଟଣା ହେଇଥିଲା ସବୁ ଆଜ୍ଞାକୁ ତଥ୍ୟ ଦେଲୁ। ଇନକ୍ୱାରି କରିକିରି ଯେନ୍ ଚାଷୀମାନେ ନି ପାଇଁ ଇନପୁଟ୍ ସବସିଡ଼ି, ତାଙ୍କୁ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ ଅଫିସରମାନେ ଦୁର୍ନୀତି କରିକିରି ଖାଇଯାଇଛନ୍ ତାର ଦୋଷୀ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରୁନ୍।
ଜିଲ୍ଲାପାଳଙ୍କୁ ଭେଟିଲୁ, ସେ କହିଲେ ସବ୍ କଲେକ୍ଟରକୁ ଦାୟିତ୍ୱ ଦେଇଛନ୍ ପରେ ସେ ଟ୍ରେନିଂରେ ଅଛନ୍, ଆସିଲେ ଏସବୁ ତଦନ୍ତ କରିବେ ଆର୍ ତାର ଉପରେ ପଦକ୍ଷେପ ନେବାର୍ ଲାଗି କହୁଛନ୍।
ଗୋଟେ ଏନକ୍ୱାରି ଅଲରେଡ଼ି ଆମେ ସବ୍ କଲେକ୍ଟର ବଲାଙ୍ଗୀରଙ୍କୁ ଦାୟିତ୍ୱ ଦେଇଛୁ ଏନକ୍ୱାରି କରିକି ତାର ରିପୋର୍ଟ ପ୍ରଦାନ କରିବା ପାଇଁ ଏବଂ ତା ଅନୁସାରେ ଯେଉଁ ଲୋକମାନେ ଅଯୋଗ୍ୟ ଲୋକ ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଯାଇଛି ସେମାନଙ୍କୁ ରିକଭରି କରାଯିବ ଏବଂ ଏଇ ଅଯୋଗ୍ୟ ଲୋକମାନଙ୍କର ନାଁ ଯେଉଁ ସରକାରୀ କର୍ମଚାରୀ ଖାତାରେ ଚଢ଼େଇଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ତଳସରାରେ ସ୍ୱର୍ଗତ ଗଦାଧର ମାଝୀଙ୍କ ଦ୍ୱାଦଶ ତିରୋଧାନ ଦିବସ ପାଳିତ ହୋଇଯାଇଛି। ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ଅଧ୍ୟକ୍ଷତାରେ ପାଳିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଝାରସୁଗୁଡ଼ା ବିଧାୟକ ନବ ଦାସ, ପୂର୍ବତନ ମନ୍ତ୍ରୀ କିଶୋର ପଟେଲ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତେ ସ୍ୱର୍ଗତ ଗଦାଧର ମାଝୀଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶୀତଳ ଷଷ୍ଠୀ ପୂର୍ବରୁ ସରିବ ତିନି ରଥର 42ଟି ଚକ କାମ। ତିନି ରଥର 39ଟି ଚକର କାମ ସରିଛି। ଆଜି ସମସ୍ତ ଚକ କାମ ଶେଷ ହେବ। ଅନ୍ୟପଟେ ରଥଖଳାରେ ତିନିଟି ଭୂଇଁ କାମ ଚାଲିଥିବା ବେଳେ 12ଟି ଚଉତା କାମ ଚାଲିଛି। ନନ୍ଦିଘୋଷ ଓ ତାଳଧ୍ୱଜ ପାଇଁ 12ଟି ଲେଖାଏଁ ଗୟଳର ଆବଶ୍ୟକତା ଥିବାବେଳେ ଦର୍ପଦଳନ ରଥର 8ଟି ଗଳୟ, ସେଥିପାଇଁ ଦୋଳଦେବୀ କୋଣରେ ଗୟଳ ହଣା କାର୍ଯ୍ୟ ଚାଲିଛି। ସେପଟେ ମଳମାସରୁ ଅଧିକା ଦିନ କାମ ହେଉଥିବାରୁ ଶେଷ ପର୍ଯ୍ୟାୟରେ ଅଖ ସାଇଜ୍ କରାଯିବ। ଆଗରୁ କଲେ ତାହା ବଙ୍କା ହୋଇଯିବ। ତେଣୁ ସେ ନେଇ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।